ଏସ୍ଏଚ୍ଜି ମହିଳାମାନେ ପାଇଛନ୍ ମୌକା ସମ୍ବଲପୁରର ହୀରାକୁଦନେ ଚାଲିଥିବା ହୀରାକୁଦ ମହୋତ୍ସବନେ ତାଙ୍କର ଷ୍ଟଲ୍ ବସେଇକିନା ତାଙ୍କର ଦରବ ବିକ୍ରି କରବା। ତ ଏଠାନେ ସେମାନେ ସମ୍ବଲପୁରୀ କପଡ଼ା ବିକ୍ରି କରୁଛନ୍, ତାର ସାଙ୍ଗେ ସାଙ୍ଗେ ଖାଇବାର ଜିନିଷ ମାନେ ବି ଏଠାନେ ଅଛେ। ତ କେନ୍ତା ରହିଛେ ମାନେ ମାହୋଲଟା ଆରୁ କାଣା କହୁଛନ୍ ଲୋକମାନେ ଯେନ୍ମାନେ ଏଠାନକେ ଦେଖି ଆସିଛନ୍, ଦେଖୁନ୍। ବିରିନେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ମାଁମାନଙ୍କ ଦ୍ୱାରା ବା ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଯେଉଁ ଯେଉଁ ଷ୍ଟଲ୍ ଲାଗିଛି, ସ୍ପେଶିଆଲି ଫୁଡ଼୍ସ ଆଇଟମ୍ ବହୁତ ବଢ଼ିଆ ଥିଲା। ଯେଟା ମୁଁ ସୁଇଟ୍ କର୍ନ ଖାଉଛି, ଆଉ ଆମର କିଛି ଲୋକ ଚିକେନ୍ ପକୋଡ଼ା ବି ଖାଇଛନ୍ତି, ଚାଉଳ ବରା ବି ଖାଇଛନ୍ତି। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଗରୁ ଯେଉଁ ଆସିଥିଲୁ ସେଇଟା ଟାଉନ୍ ଭିତରେ ହେଉଥିଲା, ବଟ୍ ପାର୍କରେ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଛି। ମାହୋଲ ବହୁତ ବଢ଼ିଆ ଅଛି, ଗ୍ରୀନ୍ ଲାଗୁଛି ଆଉ ପାର୍କ ଭିତରେ ହେଉଛି, ସେଥିପାଇଁ ଆଟମୋସ୍ଫିୟର ବହୁତ ବଢ଼ିଆ ଲାଗୁଛି।
ଆମର ମାତୃଶକ୍ତି ଉତ୍ପାଦିକା ଗୋଷ୍ଠୀ ଏଇଟା ତ ଭଲ ବିକ୍ରି ହଉଛେ। ଆଉ ଆମେ ଏଇଟା ବର୍ଷେ ଲାନ କଲୁନ, ଯେନ୍ ଯେନ୍କେ ଯାଇଛୁ ବଢ଼ିଆ ବିକ୍ରି ହଉଛେ। ଆଉ ଆମର ଯେନେ ସମ୍ବଲପୁରରେ ହେଇଥିଲା ଲୋକ ମହୋତ୍ସବ, ସେଇଠି ତ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲୁ, ମସ୍ତ ବିକ୍ରି ମଧ୍ୟ ହେଇଥିଲା ଆଉ ବଢ଼ିଆ ଲାଗଲା। ଆଉ ନେକ୍ସଟ ସବୁଆଡ଼େ ଚାଲିଛି, ଏଇଟା ବି ଦେଇଛନ୍, ଲୋକମାନେ ବଢ଼ିଆ ପସନ୍ଦ କରୁଛନ୍। ଇନର୍ ଡିମାଣ୍ଡ ବେଶୀ ଅଛି। କୁର୍ତ୍ତି ବି, ଆମର କୁର୍ତ୍ତା ବି, ହଁ, ପିଲାମାନଙ୍କରଟା ସାର୍ଟ ବି, ତାପରେ ସବୁ ସମ୍ବଲପୁରୀରେ ତ ଏନ୍ତା ହିଁ ସବେ ପସନ୍ଦ କରସନ୍। ପହଲା ଦିନ ତ ଭଲ୍ ବିକ୍ରି ହେଲା, ଫେର୍ ବି ଆଖେ ପାଖେ 30,000। ସେଥିଲାଗି ତ ଆମେ ଗଭର୍ଣ୍ଣମେଣ୍ଟକେ ବହୁତ ଧନ୍ୟବାଦ ଦମୁ, ଆମର୍ ଲାଗି ଏତେ କରୁଛନ୍, ତ ସେଥିଲାଗି ଆମେ ଆଜି ଆଗକେ ଯାଇପାରୁଛୁ।
ପୁରୀ ଚିକେନ୍, ତାପରେ ଚଣା ତରକାରୀ, ବରା, ତାପରେ ପିଆଜି, ଚାଉମିନ୍, ଆଉ ପାଣି ବୋତଲ, କୁରକୁରେ ସବୁ ଆଇଟମ୍ ବିକୁଛୁ। ନୂଆ ସଂଗଠନ ଗଢ଼ିଛୁ।
ନୂଆ ସଂଗଠନ ଗଢ଼ିଛୁ।
ହଁ।
ଆଚ୍ଛା, ବିକ୍ରି କେନ୍ତା ହଉଛି ଏଠାନେ?
ଏଇଠି ବହୁତ ଭଲ ହେଉଛି ବିକ୍ରି। ପ୍ରଥମ ଦିନ ତ ଭଲ ହେଲା, ଏବେ ତ ବର୍ତ୍ତମାନ ଷ୍ଟଲ୍ ଇଏ କରୁଛୁ, ଲୋକ ଭିଡ଼ ହେଉଛନ୍ତି, ଆସ୍ତେ ଆସ୍ତେ ସରିଯିବ। ଆଉ ହଁ, ସେଇଟା ତ ନବୀନ ସରକାର କରିଛନ୍ତି। ଏସ୍ଏଚ୍ଜି ବାବଦରେ ମାଆମାନଙ୍କୁ ନେଇକରି ମହାସଂଘ କରିଛନ୍ତି, ମିଶନ ଶକ୍ତି କରିଛନ୍ତି। ଆଜି ଆମେ ଓଡ଼ିଶା ସରକାର ପାଇଁ ଆମେ ଆଜି ସବୁ ଉପକୃତ ହେଉଛୁ ମାଆମାନେ, ଯାହାକି ଆମେ ଘରୁ ଦିନେ ନ ବାହାରି ପାରୁଥିଲୁ, ଆଜି ସରକାରଙ୍କ ପାଇଁ ଆଜି ଆମେ ଘରୁ ବାହାରିକିରି ଦୁଇ ପଇସା କମେଇ ପାରୁଛୁ। ଏଇ ଜିନିଷଟା ଯଦି ଆଗାମୀ ଯୁଗରେ ଆହୁରି ମାନେ ଗତ ବର୍ଷ ବି 2024ରେ ବି ଏଇଟା କରିବେ, ତାହେଲେ ଆହୁରି ମାଆମାନେ ଆହୁରି ଉପକୃତ ହେବେ।
ବହୁତ ବଢ଼ିଆ ଅଛି ସବୁ ବିଷୟ ତ ପୁରା ନ୍ୟୁ ଏ ଆଉ ଭଲ ଲାଗୁଛେ ସବୁ ଜିନିଷ। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ସବୁ ମାଆ ମାନଙ୍କର ସବୁ ବ୍ୟବସାୟ ବି ଭଲ ଚାଲିଛେ ଆଉ ସବୁ ଜିନିଷ ଭଲ ହେଇଛେ, ଭଲ ତ ଲାଗୁଛେ, ଏନ୍ଜୟମେଣ୍ଟ ହଉଛେ ବଢ଼ିଆ ଆଉ ଭଲ କରି କରିଛନ୍। ଏ ସବୁ ଜିନିଷ ତ ଖାଇବାର ପସରାଟା ସବୁ ଅଛେ, ଖାଇବାର ପିଇବାର ସବୁ ଜିନିଷ, ଚିକେନ୍ ପକୋଡ଼ା, ଆଜି ସୁଇଟ୍ ପପକର୍ନ ଖାଉଛୁଁ, ଭଲ ଲାଗୁଛେ। ତାପରେ ଚାଉଳ ବରା, ତାପରେ କପଡ଼ା ଲତାର ବି ସମ୍ବଲପୁରୀ କପଡ଼ା ଲତାର ସବୁ ବି ଜିନିଷ ମାନେ ଭଲ ଲାଗୁଛେ। କିଣା ବିକା ଲୋକମାନେ ବି କରୁଛନ୍ ଆରୁ ଲାଇଟ୍ ଫିଟ୍ ବି ବହୁତ ସୁନ୍ଦର ହେଇଛେ ଆଉ ଭଲ ଲାଗୁଛେ, ଏନ୍ଜୟମେଣ୍ଟ ତ କରୁଛନ୍ ସମସ୍ତେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ମା ମାନେ ଖୁସି ହେଉଛନ୍ ଯେ ତାଙ୍କୁ ସରକାରୀ ତରଫନୁ ଗୋଟେ ମୌକାଟେ ଦିଆଯାଇଛେ, ସେମାନେ କେନ୍ତା କରି ତାଙ୍କର ସାମାନ ବିକ୍ରି କରିପାରିବେ ଏଠାନେ ବୋଲିକିନା। ତ ହୀରାକୁଦ ମହୋତ୍ସବକେ ବହୁତ ଲୋକ ଦେଖି ଆସୁଛନ୍, ମା ମାନେ ବହୁତ ଖୁସି ହଉଛନ୍ ଯେ ତାଙ୍କର ସାମାନ ମାନେ ବିକ୍ରି କରି ପାରୁଛନ୍ ସେମାନେ ଆରୁ ବହୁତ ଭଲ ବେପାର ହଉଛି ଏଠାନେ। ଜୁହାର।